ଆରେ ଲକ୍ଷ୍ମୀ, ତମେ ଆଗେ ଡୋର୍ ତ ଖୋଲ, ତାପରେ ମୁଁ ତମକୁ ସବୁ ସତ କଥା କହୁଛି, ପ୍ଲିଜ୍।
ନାଇଁ ଅକ୍ଷୟ ବାବୁ, ଯେ ପର୍ଯ୍ୟନ୍ତ ମୋ ବାବା ନ ଆସିଛନ୍ତି ମୁଁ ଡୋର୍ ଖୋଲିବିନି। ତା ଛଡ଼ା ମୋର ଆପଣଙ୍କ ସହିତ କିଛି ବି କଥା ହେବାର ନାହିଁ। ମୁଁ ବାବାଙ୍କୁ ଡାକି ଦେଇଛି, ମୋ ବାବା ଆସିଲେ ମୁଁ ଆମ ଘରକୁ ଚାଲିଯିବି, ମୋର ଏଠି ରହିବାର ବି ନାହିଁ।
ଲକ୍ଷ୍ମୀ, ତମେ ଏମିତି ରାଗୁଛ କ'ଣ ପାଇଁ ଯେ? ଆରେ ବାବା, ତମେ ଟିକେ ଡୋର୍ ଖୋଲ, ତାପରେ ମୁଁ ତମକୁ ସବୁ ସତ କଥା କହୁଛି। ପ୍ଲିଜ୍ ପ୍ଲିଜ୍ ଡୋର୍ ଖୋଲ, ପ୍ଲିଜ୍।
ସେମାନଙ୍କୁ ମାରିଲା ବେଳେ ବେଶୀ କଷ୍ଟ ଦେଇନ ତ? କାହିଁକିନା ଜଗନ ମୋର ବହୁତ ବିଶ୍ୱାସୀ ଥିଲା।
ନାଇଁ ରିଚା, ଜଗନ ବେଶୀ କଷ୍ଟ ପାଇନି।
ଲାଷ୍ଟକୁ ଠିକଣା ଜାଗାରେ ଲଗେଇ ଦେଇଛ ତ, ଯେମିତି ପୋଲିସ ଖୋଜିଲେ ବି ପାଇବନି।
ପୋଲିସ କ'ଣ, କେହି ବି ଜାଣିପାରିବେନି। ବେକରେ ପଥର ବାନ୍ଧି ନଦୀ ମଝିରେ ଫିଙ୍ଗି ଦେଇଛି।
ଗୁଡ୍, ଭେରି ଗୁଡ୍। ଏବେ ଯାଇ କିଛି ଦିନ ପାଇଁ ଗାୟବ ହେଇଯାଅ। ଆଉ ଛିଡ଼ା ହେଇକି ରହିଲ କ'ଣ ପାଇଁ? ଯାଅ, ତମ ଜାଗାରେ ଏବେ ଇଏ କାମ କରିବେ। ଯାଇକି କିଛି ଦିନ ପାଇଁ ଅଣ୍ଡରଗ୍ରାଉଣ୍ଡ ହେଇଯାଅ, ଯାଅ।
ରିଚା, ଇଏ ଜଣେ ପ୍ରପର୍ଟି ଡିଲର, ମୁଁ ୟାଙ୍କୁ ଭଲ ଭାବରେ ଜାଣିଛି।
ବେଶୀ ମାଇଣ୍ଡ ୟୁଜ୍ ନ କରି ମୁଁ ଯେତିକି କହିଲି ସେତିକି କର, ଯାଅ। ଆଚ୍ଛା, ଡିଲ୍ କେତେରେ ଡନ୍ କଲ?
ମୁଁ ଏ ଡିଲ୍ 3 ଗୁଣାରେ ଫାଇନାଲ୍ କରିଛି।
ତାହେଲେ ଠିକ୍ ଅଛି, I am so happy.
ଏମାନେ କେଉଁ ଡିଲ୍ ବିଷୟରେ କଥା ହେଉଛନ୍ତି? ସେ ପ୍ରପର୍ଟି ଡିଲର କହୁଛି 3 ଗୁଣାରେ ଡିଲ୍ କରିଛି। କ'ଣ ସେ ଡିଲ୍? ରିଚା ସେ ଡିଲ୍ ଶୁଣି ବହୁତ ଖୁସି ଅଛି।
ସତ କହ ଅକ୍ଷୟ, କ'ଣ ହେଇଛି ମତେ କହ।
ଜେଜେମା, ଛାଡ଼ ସେସବୁ, ମୁଁ ପରେ କହିବି। ମୁଁ ଯାଉଛି ଲକ୍ଷ୍ମୀକି ଦେଖା କରିଦେଉଛି, ଓକେ? ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ ବାବା, କ'ଣ ହେଇଛି? ତମେ ହଠାତ୍ ଏମିତି ରାଗି କାହିଁ ଚାଲି ଆସିଲ? ଏତେ ରାଗ କ'ଣ ପାଇଁ? ଆରେ ବାବା, କିଛି ତ କୁହ। ହଉ ଛାଡ଼, ତମେ ଆଗେ ଡୋର୍ ଖୋଲିଲ, ତାପରେ ମୁଁ ତମକୁ ସବୁ କିଛି ଏକ୍ସପ୍ଲେନ୍ କରୁଛି, ପ୍ଲିଜ୍।
ବାବା, ମା ବହୁତ ଜୋରରେ ରାଗିଛନ୍ତି। ତମେ ଯଦି ଚାହୁଁଛ ମା ବେଶୀ ନ ରାଗନ୍ତୁ, ତାହେଲେ ତମେ ଚୁପଚାପ ଚାଲିଯାଅ, ନହେଲେ ମା ଆହୁରି ଜୋରରେ ରାଗିଯିବେ, କାହିଁକିନା ତମେ ରୁଲ୍ ଭାଙ୍ଗିଛ।
ରୁଲ୍? କୋଉ ରୁଲ୍?
ବାବା, ବେଶୀ ଓଭର ସ୍ମାର୍ଟ ହେବାକୁ ଚେଷ୍ଟା କରନି। ମା ମତେ ସବୁ କହିସାରିଛନ୍ତି। ରେଜର୍ଟ ପାଖରେ ବନ୍ଧୁକ ଧରିକି କେମିତି ମାରପିଟ କରୁଥିଲ ମୁଁ ସବୁ ଜାଣିଛି।
ଓକେ ବେଟା, ଓକେ। ଆରେ ଲକ୍ଷ୍ମୀ, ତମେ ଆଗେ ଡୋର୍ ତ ଖୋଲ, ତାପରେ ମୁଁ ତମକୁ ସବୁ ସତ କଥା କହୁଛି, ପ୍ଲିଜ୍।
ନାଇଁ ଅକ୍ଷୟ ବାବୁ, ଯେ ପର୍ଯ୍ୟନ୍ତ ମୋ ବାବା ନ ଆସିଛନ୍ତି ମୁଁ ଡୋର୍ ଖୋଲିବିନି। ତା ଛଡ଼ା ମୋର ଆପଣଙ୍କ ସହିତ କିଛି ବି କଥା ହେବାର ନାହିଁ। ମୁଁ ବାବାଙ୍କୁ ଡାକି ଦେଇଛି, ମୋ ବାବା ଆସିଲେ ମୁଁ ଆମ ଘରକୁ ଚାଲିଯିବି, ମୋର ଏଠି ରହିବାର ବି ନାହିଁ।
ଲକ୍ଷ୍ମୀ, ତମେ ଏମିତି ରାଗୁଛ କ'ଣ ପାଇଁ ଯେ? ଆରେ ବାବା, ତମେ ଟିକେ ଡୋର୍ ଖୋଲ, ତାପରେ ମୁଁ ତମକୁ ସବୁ ସତ କଥା କହୁଛି। ପ୍ଲିଜ୍ ପ୍ଲିଜ୍ ଡୋର୍ ଖୋଲ, ପ୍ଲିଜ୍।
ଅକ୍ଷୟ, ଶୁଭର ବାପା ଆସିଲେଣି।
ଦେଖନ୍ତୁ, ମୁଁ ମାନୁଛି ଆପଣ ଲକ୍ଷ୍ମୀଙ୍କ ବାପା, କିନ୍ତୁ ଏଇଟା ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟର, ଆମେ ପରସ୍ପର ଭିତରେ ବୁଝାମଣା କରିଦେବୁ। ଲକ୍ଷ୍ମୀ ମୋ ଉପରେ ରାଗିଛନ୍ତି ସତ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଇଟା ତ କିଛି ନୂଆ କଥା ନୁହଁ ନା। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ବୁଝେଇଦେବି। ତମ ଉପରେ ମୋର
ସେ ବିଶ୍ୱାସ ଆଉ ଭରସା ଅଛି Akshay. I know you are husband wife. ମୁଁ ତମ ସ୍ୱାମୀ ସ୍ତ୍ରୀ ଭିତରେ ଅଧିକା ଡିଷ୍ଟର୍ବାନ୍ସ କରିବାକୁ ଆସିନି। ହେଲେ ଶୁଭ ମୋତେ ଫୋନ୍ କରି ବହୁତ କାନ୍ଦୁଥିଲା ଆଉ କାନ୍ଦି କାନ୍ଦି କହିଲା ଯେ ପ୍ଲିଜ୍ ବାବା, ମୋତେ ଆସି ଏଠୁ ନେଇଯାଅ, ମୁଁ ଏଠି ୟାଙ୍କ ପାଖରେ ଆଉ ରହିବାକୁ ଚାହୁଁନି। ଅକ୍ଷୟ, ମୁଁ ଶୁଭର ବାବା, ମୋର ବି ମୋ ଝିଅ ପ୍ରତି କିଛି କର୍ତ୍ତବ୍ୟ ଅଛି। ଦେଖ ଅକ୍ଷୟ, ତମେ କିଛି ଖରାପ ଭାବନି, ମୁଁ ତାକୁ ଆଜି ଏଠୁ ନେଇଯାଉଛି। ତା ମନ ବୁଝିଗଲେ ସେ ଆପେ ଆପେ ଚାଲି ଆସିବ।
ନାଇଁ ନାଇଁ ନାଇଁ, ମୁଁ ଲକ୍ଷ୍ମୀକୁ ଯିବାକୁ ଦେବିନି। ଜେଜେମା, ତମେ ଟିକେ ବୁଝାଅ ନା ପ୍ଲିଜ୍।
ମୁଁ ତାକୁ କ'ଣ ବୁଝେଇବି ଅକ୍ଷୟ? ଭଲ ହଉ କି ଖରାପ ହଉ, ଏଭଳି ପରିସ୍ଥିତିରେ ଘରର ବୋହୂ କ'ଣ ଘର ଛାଡ଼ି ଚାଲିଯାଏ?
ଏକ୍ଜାକ୍ଟଲି, ମୁଁ ତ ସେଇ କଥା କହୁଛି ଜେଜେମା, ମୁଁ ଲକ୍ଷ୍ମୀକୁ କୁଆଡ଼େ ବି ଯିବାକୁ ଦେବିନି, ବାସ୍।
ଏନିୱେ, ମୋତେ ଆଗ କୁହ ଘଟଣା କ'ଣ ଘଟିଛି? ଶୁଭ ଏତେ ଜୋରରେ କ'ଣ ପାଇଁ ରାଗିଛି?
ଦେଖନ୍ତୁ, ଆପଣ ଭଲ ଭାବରେ ଜାଣିଛନ୍ତି ରିଚା କ'ଣ ଚାହୁଁଛି। ମୁଁ ରିଚା ଏଗେନଷ୍ଟ କିଛି ଆକ୍ସନ୍ ନେଲା ବେଳେ ଲକ୍ଷ୍ମୀ ଆସିକି ଦେଖିନେଲେ। ଯେହେତୁ ସେ ଏବେ ପ୍ରେଗନେଣ୍ଟ ଅଛନ୍ତି, ସେ ଚାହୁଁନାହାନ୍ତି ମୁଁ ମାରପିଟ କରେ, ଯାହାର ଷ୍ଟ୍ରେସ୍ ତାଙ୍କ ଉପରେ ପଡ଼ୁ। ଆଉ ଏସବୁ ଦେଖିଲା ପରେ ସିଏ ଭାବୁଛନ୍ତି ମୋର ତାଙ୍କ ପ୍ରତି କିଛି ବି ଚିନ୍ତା ନାହିଁ। ସେ ମନା କଲା ପରେ ବି ଏସବୁ ମୁଁ କରୁଛି। ମୁଁ ତାଙ୍କୁ ବୁଝେଇଦେବି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଓକେ? ଲକ୍ଷ୍ମୀ, ଛାଡ଼। ତମେ କ'ଣ ଛୋଟ ଛୁଆ? ହଁ, ମୋ କଥା ବୁଝିପାରୁନ? ଆରେ ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ଜଣେ ହେଉଛ ଡକ୍ଟର, ଏଇ ସମୟରେ ଓଜନିଆ ଜିନିଷ ଉଠେଇବା କଥା ନୁହଁ, ମିସକ୍ୟାରେଜ୍ ହେବାର ବହୁତ ସମ୍ଭାବନା ଥାଏ। ଆରେ ବାବା, ତମେ ଡକ୍ଟର ହେଇ ଏତେ ବଡ଼ ଭୁଲ କେମିତି କରିପାରୁଛ?
ଏଥିରେ ଆପଣଙ୍କର କ'ଣ ଅସୁବିଧା ଅଛି ଅକ୍ଷୟ ବାବୁ? ଯଦି ଆପଣଙ୍କର ମୋ ପାଇଁ ଚିନ୍ତା ଥାନ୍ତା, ତାହେଲେ ଆପଣ ମୋ କଥା ମାନିଥାନ୍ତେ। ମୁଁ ଆପଣଙ୍କୁ କେତେ ଥର କହିଛି ସେ ଲଢ଼େଇ ଝଗଡ଼ା ବନ୍ଦ କରିବା ପାଇଁ, ସେ ପ୍ରତିଶୋଧ ନେବା ବନ୍ଦ କରିବା ପାଇଁ। ବାସ୍, ବହୁତ ହେଇଗଲା। ଏବେ ମୁଁ ଖୁସି ଆଉ ଶାନ୍ତିରେ ମୋ ବାବା ଆଉ ମାଆଙ୍କ ସହିତ ବଞ୍ଚିବାକୁ ଚାହୁଁଛି।